ରବିବାର ସକାଳ ସକାଳୁ ସକାଳୁ ଇଏ କହୁଥିଲେ ଚିକେନ୍ ଆଣିବା ପାଇଁ। ମୁଁ କହିଲି ଜମାରୁ ଚିକେନ୍ ଖାଇବିନି। କାଲି ଗୋଟେ ଇଭେଣ୍ଟ ଥିଲା, ସେଠି ଟିକେ ଚିକେନ୍ ଖାଇ ଦେଇଥିଲି। ତେଣୁ କହିଲି ନାଇଁ, ଟିକେ ଚୁନା ମାଛ ଆଣିବି, କେମିତି ଟିକେ ଭଜା କରିକି ତାକୁ ପଖାଳ ଖାଆନ୍ତେ। ତେଣୁ ଆଙ୍କୁ ଟିକେ ମନେଇ ନେଲି ପଖାଳ ଖାଇବା ପାଇଁ। ତାପରେ ମାଛ ସବୁ ଧୁଆଧୁଇରେ ଲାଗିଗଲି। ଆଣିଥିଲି କାଠି ପୋହଳା। ଖାଇ ଖାଇକି ବିରକ୍ତି ଲାଗିଲାଣି, ଯେଉଁଟାକି ମାଛ ତ ନୁହେଁ, ବଡ଼ ମାଛ। ତେଣୁ କାଠି ପୋହଳା ମାର୍କେଟ ଯାଇଥିଲି, କାଠି ପୋହଳା ଦେଖିଲି। ଏଇଟା ନଦୀ ମାଛ। ନଦୀ ମାଛ ଆକୁ ଛାଣିକି ଖାଇଲେ ବହୁତ ଭଲ ଲାଗେ। ତାକୁ ମସଲା ଫ୍ରାଏ ବି କରି ହୁଏ ବା ସୋରିଷ ଠୁକଠୁକା କରି ହୁଏ। ତେଣୁ କ'ଣ କରିବି ତ ଡିସାଇଡ଼୍ କରିନି। ଆଗ ପ୍ରଥମେ ଆକୁ ସେଠି କାଟି ଦେଇକି ସଫା କରିଦେଇଥିଲା, କିନ୍ତୁ ମୁଁ ନିଜେ ନ ଧୋଇଲେ ମନ ଶାନ୍ତି ହୁଏନି। ତେଣୁ ଭଲ କରି ଆକୁ ଧୋଇନେବି। ଭାବୁଛି ପଖାଳ କରିବି। ଗୋଟେ ପ୍ରୋଗ୍ରାମ୍ ଥିଲା, ଯାଇଥିଲୁ ହୋଟେଲକୁ, ତେଣୁ ସେଠି କାଲି ଖାଇ ଦେଇଥିଲୁ ଟିକେ ଭଲକିରି। ଆଜି ଟିକେ ହାଲକା ଖାଇବାକୁ ମନ। ଆକୁ ସବୁ ବାଛିବି, ଘର କାମ ସବୁ ପଡ଼ିଛି, କିଛି କାମ ହେଇନି ବର୍ତ୍ତମାନ ସୁଦ୍ଧା। ସେପଟେ ରସୁଣ ଛଡ଼ା ହେଉଛି। ଏ ଭିତରେ ସବୁ କାମ ସାରି, ଗାଧୁଆ ପାଧୁଆ କରି, ଠାକୁର ପୂଜା କରି, ଶାଗ ସବୁ କାଟିଲି। ତାକୁ ଭଲକରି ବାଛିକିରି ଧୋଇକିରି କଟା ହେଲା। ତାପରେ ଟିକେ ଖଡ଼ା ଶାଗ, ତାକୁ ଭଲକରି ଭଜା ହେଲା ପିଆଜ ଦେଇକି, ସରୁ ସରୁ ପିଆଜ ଦେଇକି। କାହିଁକିନା ପଖାଳ ସାଙ୍ଗେ ଟିକେ ଶାଗ ନହେଲେ ଆମର ଜମାରୁ ଜମିବନି। ଯେତେ ପଖାଳ ଦିବସ ପାଳନ କର, କିନ୍ତୁ ଟିକେ ପଖାଳ ନହେଲେ ମୋଟେ ଜମେନା। ଏପଟେ ମାଛକୁ ଭଲକି ଧୋଇକି ତାକୁ ହଳଦୀ ଲୁଣ ଗୋଳେଇକି ରଖିଦେଇଥିଲି। ତେଣୁ ତାୱା ବସେଇକି ତାକୁ ଗୋଟା ଗୋଟା ମାଛ ପକେଇକି ତାୱା ଫ୍ରାଏ ଭଲକିରି କଡ଼କଡ଼ିଆ କରି ଭାଜିଦେବି ବା ଛାଣିଦେବି। ଆକୁ ନାଲ ହେବା ପର୍ଯ୍ୟନ୍ତ ଟିକେ ଛଣା ହେବ। ଏକଦମ ଆରାମସେ ଉଠିଯାଉଛି, କୌଣସି ଅସୁବିଧା ନାହିଁ। ତେଣୁ ଆକୁ ସାଙ୍ଗେ ସାଙ୍ଗେ ଛାଣିବେ ଆଉ ସାଙ୍ଗେ ସାଙ୍ଗେ ଖାଇବେ। ଆକୁ ଯଦି ସୋରିଷ ଝୋଳ କରିବେ, ତାହେଲେ ଆଗରୁ ଛାଣିକି ଥୋଇଲେ କିଛି ଅସୁବିଧା ନାହିଁ। ମୁଁ ଚିନ୍ତା କଲି ସୋରିଷରେ କିଛି କରିବିନି, ସିମ୍ପଲ୍ ଛଣା ମାଛ ଟିକେ ଖାଇବା ପଖାଳ ସହିତ। ଆଉ ଗୋଲ୍ଡେନ୍ ଫ୍ରାଏ ହେବା ଯାଏ ତାକୁ ଟିକେ ଭାଜିବା। ସୁନ୍ଦର ଦେଖାହେଉଛି ତାକୁ। ଏପଟେ ତ ମାଛ ଭଜା ଚାଲିଛି, ସେପଟେ ମୁଁ ଭଲକିରି ଭାତ ବସାଇ ଦେଇଥିଲି। ତାକୁ ଟିକେ ନରମ କରିକି ରନ୍ଧାଯାଏ ପଖାଳ ଯଦି ପ୍ରୋଗ୍ରାମ୍ ଅଛି। ସାଙ୍ଗେ ସାଙ୍ଗେ ବାସି ପଖାଳ ହେଲେ କିଛି ଅସୁବିଧା ନାହିଁ, କିନ୍ତୁ ସାଙ୍ଗେ ସାଙ୍ଗେ ଯଦି ଭାତ ରୋଷେଇ କରିଛ, ତାକୁ ଟିକେ ନରମ କରି କରିବ। ଭିତରେ ମାଛ ଛଣା ବି ସରିଯାଇଥିଲା, ତେଣୁ ସବୁ ମାଛ ପ୍ଲେଟ୍କୁ କଢ଼ାକଢ଼ି କରି ନେଇଯାଇଥିଲି। ତାପରେ ସବୁ ଭାତ ବାଢ଼ି ଦେଇଥିଲି। ଭାତ ସାଙ୍ଗରେ ଟିକେ ରସୁଣ ଆଉ କଞ୍ଚା ଲଙ୍କା, ଲୁଣ ଟିକେ ମିଶେଇକି ଭଲକି ଚକଟି ଦେବେ। ଆଉ ଏ ମାଛ ସହିତ ଯଦି ଲଗେଇ ଖାଇବେ ନା, ବହୁତ ସୁଆଦିଆ ଲାଗିବ। ତା ସାଙ୍ଗରେ ଟିକେ ଶାଗ ଭଜା ଆଉ ଟିକେ ଲଙ୍କା ସୁପାଣି ଯେଉଁ କହନ୍ତି ଆମର ଆମ୍ବୁଲ ଚକଟା, ତାକୁ ଟିକେ ନହେଲେ ମୋର ଭାତ ଜମେନି। ତେଣୁ ପଖାଳ ଭାତ ସହିତ ସେ ବହୁତ ସ୍ୱାଦିଷ୍ଟ ଲାଗେ। ତେଣୁ ମୁଁ ତ ପଖାଳ ଖାଇକି ବହୁତ ଖୁସି। ଆପଣମାନେ ଯଦି ମୋ ଚ୍ୟାନେଲକୁ ଭଲ ପାଉଛନ୍ତି ବା ମୋତେ ଭଲ ପାଉଛନ୍ତି, ତାହେଲେ ମୋତେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, କାହିଁକିନା ମୁଁ ବହୁତ କଷ୍ଟ କରିକି ଏସବୁକୁ କରୁଛି, ପ୍ରସ୍ତୁତ କରୁଛି ଆପଣମାନଙ୍କ ପାଇଁ। ଆପଣ ନିଶ୍ଚୟ ସପୋର୍ଟ କରିବେ। ତେଣୁ ଆପଣମାନେ ବି ଭଲରେ ରୁହନ୍ତୁ। ମୁଁ ତ ମୋଟାମୋଟି ଭଲରେ ଅଛି। କାଲି ତ ହୋଲି ଅଛି, ତେଣୁ ଆପଣମାନେ ସାବଧାନତା ସହିତ ହୋଲି ଖେଳିବେ ଆଉ ପିଲାମାନଙ୍କ ପାଖେ ପାଖେ ରହିବେ, ଯେମିତି ସେମାନେ ଆଖିରେ ଯେମିତି ହୋଲି ନ ପୁରାନ୍ତି। ଆଉ ଯଦି ନଦୀ କୂଳରେ ଅଛନ୍ତି, ଯଦି ନଈକୁ ଗାଧୋଇବାକୁ ଯାଉଛନ୍ତି, ତାହେଲେ ଆପଣମାନେ ପିଲାମାନଙ୍କ ସାଙ୍ଗରେ ରହିବେ, ସାବଧାନତା ସହିତ ଗାଧେଇବେ ଆଉ ହୋଲିକୁ ବହୁତ ଆନନ୍ଦ ସହକାରେ ପାଳନ କରିବେ। ଯଦି ଆପଣ କୌଣସି ଅସୁବିଧା ନୁହେଁ, ସେଥିପାଇଁ ଆପଣ ସେଠି ନଜର ଦେବେ, କାହିଁକିନା ହୋଲି ଗୋଟେ ସୁଖର ପର୍ବ, ଖୁସିର ପର୍ବ। ଆମର ଦୋଳ ପର୍ବ ସହିତ ହୋଲିର ବହୁତ ଅଙ୍ଗାଅଙ୍ଗୀ ଜଡ଼ିତ। ତେଣୁ ଆପଣମାନେ ସମସ୍ତେ ସାବଧାନତା ସହିତ ହୋଲି ଖେଳିବେ। ସେଥିପାଇଁ ଆପଣମାନଙ୍କୁ ଆଉ ଥରେ ହୋଲିର ବହୁତ ବହୁତ ଶୁଭକାମନା।